ଜୟ କୋଶଲ!
ଜୟ କୋଶଲ!
ଜୟ କୋଶଲ!
ଜୟ କୋଶଲ!
ଜୟ କୋଶଲ!
ଜୟ କୋଶଲ!
ପଶ୍ଚିମ ଓଡ଼ିଶାର 12ଟି ଜିଲ୍ଲାରେ କୋଶଲ ସେନା ଓ କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା ପକ୍ଷରୁ ସ୍ୱତନ୍ତ୍ର କୋଶଲ ରାଜ୍ୟ ଗଠନ ଦାବିରେ 12 ଘଣ୍ଟିଆ ମହାବନ୍ଦ ଡାକରା ଦିଆଯାଇଛି। ବନ୍ଦର ପ୍ରଭାବ ବିଭିନ୍ନ ଅଞ୍ଚଳରେ ପଡ଼ିଛି। ସହରାଞ୍ଚଳରେ ଯାତାୟାତ ପୂରା ଠପ୍ ହୋଇଥିବା ସହ ଦୋକାନ ବଜାର ବନ୍ଦ ରହିଛି। ସେହିପରି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଅଞ୍ଚଳରେ ମଧ୍ୟ ଶାନ୍ତି ଶୃଙ୍ଖଳା ସହ ବନ୍ଦ ପାଳନ କରାଯାଇଛି। ବନ୍ଦ ପାଳନ ପ୍ରଭାବରେ ଅଞ୍ଚଳର ସମସ୍ତ ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନ, ସ୍କୁଲ, କଲେଜ, ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଆଦି ବନ୍ଦ ରହିଛି। କୋଶଲ ସେନା ଓ କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା ସମେତ ବିଭିନ୍ନ ସାମାଜିକ ସଂଗଠନ ଏଥିରେ ସାମିଲ ହୋଇ ପିକେଟିଂ କରୁଛନ୍ତି। ବିଭିନ୍ନ ଛକ ଓ ସରକାରୀ କାର୍ଯ୍ୟାଳୟ ସମ୍ମୁଖରେ ପିକେଟିଂ କରାଯାଇ ବନ୍ଦକୁ ସମର୍ଥନ କରିବା ପାଇଁ କହୁଛନ୍ତି ଆନ୍ଦୋଳନକାରୀ। ଅଫିସ, ସ୍କୁଲ ଓ ବଜାର ପ୍ରମୁଖ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ତେବେ ଡାକ୍ତରଖାନା ଏବଂ ଆମ୍ବୁଲାନ୍ସରେ ରୋଗୀ ସେବାକୁ ଏହି ବନ୍ଦରୁ ବାଦ୍ ଦିଆଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ବିଭିନ୍ନ ଛକରେ ପୁଲିସ ମୁତୟନ ହୋଇଥିବା ଦେଖିବାକୁ ମିଳିଛି। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ମୋର୍ ନାଁ ହଉଛି ନୀଲାମ୍ବର ବିଶ୍ୱାଳ। ମୁଁ ଖପ୍ରାଖୋଲ ବ୍ଲକର ଆମର ଏ କୋଶଲ ମୁକ୍ତି ମୋର୍ଚ୍ଚାର ଗୋଟେ ସକ୍ରିୟ ସଭ୍ୟ ହେ। ଆଉ ଯେତେ ଦିନ ତକ କୋଶଲ ରାଜ୍ୟ ନି ହେବା, ସେତେ ଦିନ ତକ ଆମର ଏ ଆନ୍ଦୋଳନ ଚାଲୁ ହେବା। ଏଇଟା ଆଜି ଆରମ୍ଭ ହେଇଛେ। ଆର୍ 1 ତାରିଖରୁ କୋଶଲରୁ କଟକିଆକୁ ଛାଡ଼ କରବାର୍ ଲାଗି ମାଡ଼ ଅଭିଯାନ ଆରମ୍ଭ ହେବା। ଆର୍ ସେଥିର୍ଲାଗି କଟକିଆ 1 ତାରିଖରୁ ପଲାବାର୍ ଲାଗି ସବୁ କଟକିଆକେ ଆମର କୋଶଲ ମୁକ୍ତି ମୋର୍ଚ୍ଚା ତରଫରୁ ମୁଁ ଅନୁରୋଧ କରୁଛି ଯେ 29 ତାରିଖ ସବୁ କଟକିଆ କୋଶଲ ଛାଡ଼ିକରି ପଲଉଁ। ଆର୍ ବୈମାତୃକ ମନୋଭାବ ଯେନ୍ କରିକରି ପୂର୍ବ ଓଡ଼ିଶା ବେଲେ ଆମର ପଶ୍ଚିମ ଓଡ଼ିଶାକେ ଯେନ୍ ଇଟା କରୁଛନ୍, ହୀନମୟନ କରୁଛନ୍, ସେଥିର୍ଲାଗି କୋଶଲ ଆନ୍ଦୋଳନ ଆମର ଜରୁରୀ ହେ। ଆର୍ ଯଦି କୋଶଲ ଆନ୍ଦୋଳନ ଯେତେ ଦିନ ତକ ହେବା, ସେତେ ଦିନ ତକ ଆନ୍ଦୋଳନ ଚାଲିଥିବା।